କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ହାଟଠାରେ କୂଳ କୂଳ ଅଳିଆ ଆବର୍ଜନା ପଡ଼ି ରହିଛି, ଯାହାକୁ ନେଇ ବ୍ୟବସାୟୀଙ୍କ ମନରେ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ଯେତେବେଳେ ମହାକାଳପଡ଼ା ବିଧାୟକ ମାର୍ଶାଘାଇ ବଜାରକୁ ଉନ୍ନତି କରିବା ପାଇଁ ଜୋରସୋରରେ ପ୍ରୟାସ ଜାରି ରଖିଛନ୍ତି, ସେହି ସମୟରେ ଅଳିଆ ଆବର୍ଜନାକୁ ସ୍ୱଚ୍ଛତା କରିବା ପାଇଁ ପ୍ରଶାସନ ଭୁଲି ଯାଇଛନ୍ତି। ବ୍ୟବସାୟିକ ଓ ଖାଉଟିମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ମାର୍ଶାଘାଇ ବଜାର ମଧ୍ୟରେ ଅଳିଆ ଆବର୍ଜନା ପଡ଼ି ରହିବା ଦ୍ୱାରା ବ୍ୟବସାୟିକ ଓ ଗ୍ରାହକମାନେ ଦୁର୍ଗନ୍ଧରେ ଦିନ କାଟୁଛନ୍ତି। ବ୍ୟବସାୟୀଙ୍କଠୁ ମହାସୁଲ ନିଆଯାଉଛି, କିନ୍ତୁ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉନି।
କ'ଣ ପରିଚୟ ଦେବେ?
ମୁଁ ଏ ହାଟର ଜଣେ ବ୍ୟବସାୟୀ ଲୋକ।
କ'ଣ ଅସୁବିଧା ଆମ ହାଟ?
ଅସୁବିଧା କ'ଣ, ଆମେ ପଇସା ଦେଇ ଚାଲିଛୁ ସବୁ ଇଏରେ, ମାସୁଲ ବାଲା ନେଉଛନ୍ତି, ସବୁ କରୁଛନ୍ତି। ଅଳିଆ ଆବର୍ଜନା ପଡ଼ିଛି, ଏ ଗନ୍ଧରେ। ସ୍ୱଚ୍ଛ ଭାରତ ହେଇଛି, ସରକାର ଦେଇଛନ୍ତି, ଏଇ ସ୍ୱଚ୍ଛ ଭାରତ ଏଇଠି ଆମର ହେଉଛି।
କ'ଣ ଅସୁବିଧା ହେଉଛି ଆପଣଙ୍କୁ?
ଅସୁବିଧା ଗନ୍ଧ, ଏଇଠି ପୋକ ଡେଉଁଛନ୍ତି, ଆଉ ଏଇଭଳିଆ ସବୁ ଘଟଣା, ଆଉ ଅସୁବିଧାର ସମ୍ମୁଖୀନ ଆଉ।
କ'ଣ ସରକାରଙ୍କୁ କହିବେ ଆମ ମାଧ୍ୟମରେ?
ସରକାରଙ୍କୁ ଏଇ କଥା କହିବୁ ଯେ ସ୍ୱଚ୍ଛ ଭାରତ ଆମର ସବୁଆଡ଼େ ହେଲା, ଆମ ଏ ମାର୍ଶାଘାଇ ବଜାରଟା ସେ ଅଳିଆ ହିଁ ରହିଲା।
ମାର୍ଶାଘାଇର ଜଣେ ସଦସ୍ୟ।
ଆପଣ ଜଣେ ଯୁବ ହିସାବରେ କ'ଣ କହିବେ, ଯେଉଁ ମାର୍ଶାଘାଇ ବଜାରରେ ଅଳିଆ କୁଢ଼ କୁଢ଼ ହେଇକି ଗଦା ହେଇକି ଅଛି? ମାର୍ଶାଘାଇ ହେଉଛି ପୁରାତନ ହାଟ, ବ୍ରିଟିଶ ଅମଳର ହାଟ, କିନ୍ତୁ ଏଠି ବହୁ ଲୋକ ସମାଗମ କରନ୍ତି ଗାଉଁଲିର, କିନ୍ତୁ ଏଭଳିଆ ଯେଉଁ ବିପର୍ଯ୍ୟୟ ହେଇକି ପଡ଼ିଛି, ସ୍ୱଚ୍ଛ ଭାରତ ନାଁ କହିବାକୁ ଗଲେ କିଛି ନାହିଁ। ଆ ବିଷୟରେ କ'ଣ କହିବେ?
ବହୁତ ଦୁଃଖିତ ଭାଇ, ମୁଁ ଏତେ ଦୁଃଖିତ, ମୁଁ କାହାକୁ କହିବି କିଛି କହିପାରୁନି। ଏତେ ଅଳିଆ, ଏତେ ଆବର୍ଜନା, ଯାହାଫଳରେ କି ଯେଉଁ କରୋନା ବେମାରରେ ବେମାର ମାଡ଼ିବାର ବି ଆଶଙ୍କା ରହୁଛି। କିନ୍ତୁ କ'ଣ କରାଯିବ? କେହି ମା ବାପା ନଥିଲା ଭଳିଆ ସେ କାମ ଚାଲିଛି। ମାସରେ ମାହାସୁଲ ମଧ୍ୟ ଆଦାୟ ହେଉଛି, ମାସିକ ମଧ୍ୟ 20 ଟଙ୍କା ଆଦାୟ ହେଉଛି। ଯଦି ଗଭର୍ଣ୍ଣମେଣ୍ଟ ମାହାସୁଲ ନେଇ ନ କରୁଛି, 20 ଟଙ୍କା ଲେଖା ଆଦାୟ ହେଉଛି, ଆଟଲିଷ୍ଟ ସେଇଥିର ମାସକୁ ଥରେ ତ ସଫା ହେଇପାରନ୍ତା କିଛି।
ମାହାସୁଲ ଆଦାୟ କରାଯାଉଛି, କେଉଁମାନେ କରୁଛନ୍ତି ଆକୁ?
ବଜାର ନିୟନ୍ତ୍ରିତ କମିଟି କରୁଛି।
କିନ୍ତୁ ବଜାର ନିୟନ୍ତ୍ରଣ କମିଟିର କିଛି ଏଠି
କାହିଁ? ଆପଣ ଦେଖୁଛନ୍ତି ଚାରିଆଡ଼େ ଅଳିଆ ଆବର୍ଜନା ଅଛି। ବର୍ଷା ଟିକେ ବର୍ଷା ହେଲେ ଆଣ୍ଠୁଏ ପାଣି ହେଉଛି, ବର୍ଷା ଯିବା ବି କଷ୍ଟ ହେଉଛି। ନା ଡ୍ରେନ୍ର ସବୁ ପ୍ରପର୍ ଇଏ ଅଛି, ଡ୍ରେନ୍ ବି ସଫା ହେଉନି।
କିନ୍ତୁ ସ୍ୱଚ୍ଛ ଭାରତ ଯୋଜନା ମାର୍ଶାଘାଇ ବଜାରରେ କ'ଣ ଓଲଟା ଦେଖିବାକୁ ବାକି ରହିଲା। କେବେ ଉଠୁଛି ଅଳିଆ, ଆମର ନଜର ଜାରି ରହିଛି ଯେପର୍ଯ୍ୟନ୍ତ ଏଠି ପ୍ରତି କାର୍ଯ୍ୟାନୁଷ୍ଠାନ ନ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।